ଆମର୍ ମା ବୈଷ୍ଣୋଦେବୀ ଧନୁଯାତ୍ରା କୁମୁଡାପାଲି କାଲି 4 ନମ୍ବର ଦିନ ଚାଲିଥିଲା। ତ କାଲି ଦରବାରକେ କୋଶଲ ସେନାବାଲି ଆସିଥିଲେ ଏବଂ ତାଙ୍କର ବକ୍ତବ୍ୟ ସେ ରଖିଲେ। ରଖି ସାରିଲା ପରେ ଦରବାରନୁ ଯେତେବେଳେ ଓହ୍ଲେଇକରି ଗଲେ, ଜଣେ ଅସାଧୁ ବ୍ୟକ୍ତି ଆସିକରି ଏନୁ ଗାଲି ଗୁଲଜ କଲା। ମୁଇଁ ଦରବାରରେ ଅଛେ କଂସ ଭୂମିକାରେ। ମୁଇଁ ସଭାପତିଙ୍କୁ ଡାକିଲି, ସଭାପତିଙ୍କୁ କହିଲି। ସଭାପତି ସାଙ୍ଗେ ସାଙ୍ଗେ କହିଲେ, କିଏ ଆଉ ତୋର ଦମ୍ ଅଛେ ବେଲେ ଆ, ଦରବାରକେ ଆ ବୋଇଲେ ଏବଂ ତାହାକେ କମିଟି ସମସ୍ତେ ଦୋଷୀ ସାବ୍ୟସ୍ତ କଲେ। ତାରପରେ ଆଜି ସକାଳୁ ସେ ମୋତେ କ୍ଷମା ମାଗବାର୍ ଲାଗି ଆସିଥିଲା। କ୍ଷମା ମାଗଲା ବି, କିନ୍ତୁ ମୁଇଁ କହିଲି ସଭାପତି ଯାହା କରିବେ ସେ ନିଷ୍ପତ୍ତି ଠିକ୍ ହେବା, କାହିଁକି ଏଇଟା ଦରବାର ଉପରେ ହେଇଛେ। ତେଣୁ ସଭାପତିଙ୍କ ନିଷ୍ପତ୍ତିକି ଆମେ ଅପେକ୍ଷା କଲୁ। ଆମେ ଶୁଣବାର୍ ଲାଗି ପାଉଛୁ ସେ ଆଜି ଦରବାର ଉପରକେ ଆସିକରି ସମସ୍ତଙ୍କ ସାମ୍ନାରେ ସେ ଆଜି କ୍ଷମା ମାଗବା। ତାପରେ କାଣା ହେବାଟା ସେଟା ସଭାପତି ବିଚାର କରିବେ।
ମାନେ ସବୁ ଥିଲେ। ତ ଆଜି ସେ ଆସିକିରି ମାଫି ମାଗଲା। ମୁଇଁ କହିଲି, ବାବୁ, ଏନ୍ତା ହେଇନିପାରେ, ତୁଇ ନିଶ୍ଚିନ୍ତ ଭାବେ କୋଶଲ ସେନା ଥିବେ, ସେମାନେ FIR ready କରିଛନ୍। ଆଉ ତାଙ୍କର ଯଦି ଇଏରେ ଯେନ୍ ଦରବାରରେ ଯେନ୍ଟା ଝମେଲା ହେଇଥିଲା, ଦରବାରରେ ହଉ ସେଟା, ଆଉ ମନେ ଆମେ ତୋତେ ମାଫ କରିଦେବୁ, କିଛି କଥା ନାହିଁ। କିନ୍ତୁ ମାଫ ଅସଲ ମାଫି ଦେନେ ବାଲା ସେମାନେ, ତାଙ୍କର ସମ୍ମୁଖରେ ଆସିକିରି ତୁଇ ମାଫି ମାଗିଦେବୁ, ତୋର କଥାଟା ସମାଧାନ ହେବା, ନାଇଁ ତ ଆମେ ଏଇଟା କିଛି କରିନି ପାରୁ। ମାନେ ଦଳୀୟ କର୍ମୀ ବୋଇଲେ ନାଁଟା ମୁଁ ତ ନେଇ ଜାନି ସେ କେନ୍ସି ଦଳୀୟ ଅଛି କହିକିରି, ଏଟା ଗୋଟେ ଖରାପ ଇଏଟା ଆସ୍ବା। କିନ୍ତୁ ପିଲାକେ ଜାଣିଛୁ, ସେ ଆସ୍ବା ନିଶ୍ଚିନ୍ତ ଭାବେ। ଆଜି ସେ କଂସ ଦରବାରରେ ଯାଇକିରି